ଖଣ୍ଡପଡ଼ା ଡାକଘରେ ଜାତୀୟ ପତାକା ବିକ୍ରିର ଶୁଭାରମ୍ଭ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ହର ଘର ତ୍ରିରଙ୍ଗାର ସଫଳ ରୂପାୟନ ପାଇଁ ଖଣ୍ଡପଡ଼ାରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଉପଡାକଘରେ ଜାତୀୟ ପତାକା ବିକ୍ରିର ଶୁଭାରମ୍ଭ ହୋଇଥିବା ଉପଡାକପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ସୂଚନା ଦେଇଛନ୍ତି। ଏହି ଜାତୀୟ ପତାକାକୁ 25 ଟଙ୍କାରେ କ୍ରୟ କରିବାକୁ ସରକାରୀ ସ୍ତରରେ ଦର ଧାର୍ଯ୍ୟ କରାଯାଇଛି। ଶ୍ରୀଯୁକ୍ତ ବେହେରା ଓ ଡାକ କର୍ମଚାରୀଙ୍କ ସହିତ ମିଳିତ ସହଯୋଗରେ ସମସ୍ତ ବିଦ୍ୟାଳୟ, ପଥଚାରୀ, ବିଭିନ୍ନ ପେଟ୍ରୋଲ ଟାଙ୍କି ଏବଂ ଗ୍ରାମାଞ୍ଚଳର ସମସ୍ତ ଡାକଘରେ ଜାତୀୟ ପତାକା ବିକ୍ରି ପାଇଁ ସଚେତନତା କାର୍ଯ୍ୟକ୍ରମ କରି ପ୍ରତି ଘରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ନିଜେ ଡାକପାଳ। ଜାତୀୟ ପତାକା କ୍ରୟ କରିବା ପାଇଁ ଖଣ୍ଡପଡ଼ା ଉପ ଡାକଘରେ ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଏହାକୁ ବ୍ୟାପକ କରିବାକୁ ଖଣ୍ଡପଡ଼ାର ଯୁବ ସଂଗଠନ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀମାନେ ଏହାକୁ କ୍ରୟ କରିବା ପାଇଁ ମନରେ ଉତ୍ସାହ ଓ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ 100% ପୂରଣ କରାଯିବାର ଲକ୍ଷ୍ୟ ରଖିଛନ୍ତି ଉପଡାକପାଳ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।